ଇହାଛୁନୁ ଖୁବ୍ ଚର୍ଚ୍ଚା ନେ ଅଛେ ବଲାଙ୍ଗିର୍‌ର ମାଇ ଡ଼ାଏଟ୍ ଜୋନ୍। ଆପଣମାନେ ଜାନିଥିବେ, ଏବେକାର ଯୁବପିଢ଼ିମାନେ ବେଶ କରି ଫାଷ୍ଟ ଫୁଡ୍ ଆର୍ ତେଲିଆ ଜିନିଷ ପ୍ରତି ଟିକେ ଅଧିକା ଆକର୍ଷିତ ହେଉଛନ୍, ଯେନ୍ଥିର୍ ଲାଗି ସେମାନକେ ବହୁତ ପ୍ରକାର ରୋଗର ସାମ୍ନା କରବାର୍‌କେ ପଡୁଛେ ଇ ଜୁଆନ ବୟସେ। ଇ ସବୁକେ ଦେଖିକରି ଆର୍ ଇ କଥାକେ ନେଇକରି ବଲାଙ୍ଗୀର ମାଲଗୋଦାମ ପଡ଼ାର ଝନେ ଯୁବକ ଆରମ୍ଭ କରିଛନ୍ ମାଇ ଡ଼ାଏଟ୍ ଜୋନ୍, ଯେନ୍ ଡାଏଟ୍ ଜୋନ୍‌କେ ନେଇକରି ଖୁବ୍ ଚର୍ଚ୍ଚା ହେଉଛେ ବଲାଙ୍ଗୀର ସହରେ। ଇ ଡାଏଟ୍ ଜୋନ୍ ବଲାଙ୍ଗୀର ବିକ୍ରମ ଛକର ବେବି ହବ୍ ସାମ୍ନାନେ ଅଛେ। ଇନେ ଡାଏଟ୍ ଉପରେ ବ୍ରେକଫାଷ୍ଟ ନୁ ଆରମ୍ଭ କରି ପାଖାପାଖି 25ଟା ଆଇଟମ୍ ମିଲୁଛେ। ଦାମ ବି ଖୁବ୍ ଶସ୍ତା ଅଛେ, ମନକେ ଘିନି ନେଉଛେ। ତ ଆସୁନ୍ ସୁନମା, ଏ ଦୁକାନକେ ଖାଇ ଆସିଥିବାର ଝନେ ଗ୍ରାହକାର ଦୁକାନର ମାଲିକ କାଣା କହୁଛନ୍।
ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ଶ୍ୟାମ ଆଉ ମୁଇଁ ମାଲଗୋଦାମ ପଡ଼ାର।
ଆପଣ ଗୋଟେ ନୂଆ ଦୋକାନଟେ ଖୋଲିଛନ୍, ସେ ଦୋକାନର ନାଁ କାଣା, ସେ ଦୋକାନ କେନ ଅଛେ?
ଏଇ ଦୁକାନର ନାଁ ମାଇ ଡ଼ାଏଟ୍ ଜୋନ୍ ଆଉ ଏଇଟା ନିୟରେଷ୍ଟ ବିକ୍ରମ ଛକ ବେବି ହବ୍ର ସାମ୍ନାରେ, ଯେନ୍ଟା ପେଟ୍ରୋଲ ଟାଙ୍କି ପାଖରେ।
ଆଜ୍ଞା, ଆପଣ ଯେନ୍ ଦୋକାନଟା ଖୋଲିଛନ୍, କାଣା ଭାବିକରି ଖୋଲିଲେ ଆଉ କାଣା ସବୁ ବିକୁଛନ୍?
ଇନେ ସବୁ ହେଲ୍ଦି ଡାଏଟ୍, ସବୁ ବ୍ରେକଫାଷ୍ଟରୁ ନେଇକରି ସବୁ ଜିନିଷ ବିକା ହଉଛି। ଆଉ ଏଇଟା ମୋର ବହୁତ ଦିନ ମୋର ସୋଚ ଥିଲା ଯେ ଆଜିକାଲି ଯେନ୍ ହିସାବରେ ଆଜିକାଲି ଖାନା ମାନେ ବାହାରିତେଲ୍ ଗଲାନ, ଆର୍ଟିଫିସିଆଲ ଖାନା ମାନେ ଆଇତେଲ୍ ଗଲାନ ଏଇ ଦୁନିଆରେ, ତ ହେଲ୍ଦି ଜିନିଷ ଖାଇବା ଲାଗି ଲୋକମାନେ ଅପସନ୍ ହିଁ ନାଇଁ। ତ କିଏ ଗୋଟେ ତାମାନେ ଘରୁ ବାହାରିଲେ କିଛି ଗୋଟେ ଭଲ ଜିନିଷ ଖାଇମି ବୋଲିକରି ଭାବିଲେ ତ ସେ ଜିନିଷ ଆଭେଲେବୁଲ୍ ନାଇଁନ। ତ ମୋର ମାଇଣ୍ଡରେ ବହୁତ ଦିନୁ ଥିଲା ଯେ because ମୁଇଁ ବି ଫିଲ୍ କରୁଥାଏ ସେ ଜିନିଷ, ଯେତେବେଲେ ମୁଇଁ ମୋ ନିଜର ଫ୍ୟାଟ୍ ଲସ୍ ମୁଇଁ କରୁଥିଲି, ତ କେତେବେଲେ ଭୋକ ଲାଗ୍ବା ଏକା, ୱେଟ୍ ଲସ୍ କରୁଛ ବୋଲେ ତମେ କମ୍ ଖାଅ, କ୍ୟାଲୋରି କମ୍ ରଖବାର୍ ଲାଗି ଚାହିଁବ ବୋଲେ ତମେ ଟିକେ ଅଲଗା ଜିନିଷ ଖାଇବାର୍ ଲାଗି ଇଗ୍ନୋର କରବ ବାହାର। ତ ବାହାରକେ ଆଇଲେ ଭଲ୍ ଜିନିଷ ଖାଇବାର୍ ଲାଗି ଆମର କିଛି ଅପସନ୍ ନାଇଁ ଥାଏ। ତ ମୁଇଁ ସେଇଟା ସେଇ ଅପରଚୁନିଟିକେ ନେଇକରି ମୁଇଁ ଭାବିଲି ଯେ ଏଇ ଜିନିଷଟା ସ୍କୋପ୍ ଅଛି, ଏଇ ଜିନିଷଟା ଲୋକେ ଦରକାର ଏକା ବୋଲିକରି ଏଇ ଜିନିଷଟା କରା।
ପାଖାପାଖି କେତେଟା ଆଇଟମ୍ ବିକୁଛନ୍ ଆପଣ ଇଏ ଡାଏଟ୍ରେ?
ଫିଲହାଲ ଇହାଦେ ମାନେ 28ଟା ତ ମେନୁରେ ଅଛେ, ବାକି ସେନୁ ଦୁଇ ତିନିଟା ଯେନ୍ଟା ନେଇ ହେବାର୍, ବାକି ସବୁ ଜିନିଷ ହେଇଛି।
ବ୍ରେକଫାଷ୍ଟରୁ ନେଇକରି ଆର୍ କାଣା କାଣା ମିଳୁଛି କହିଲେ?
ବ୍ରେକଫାଷ୍ଟ ହଉଛେ, ତାପରେ ଆମର ଲେମନ୍ ଟି ହଉଛେ, ଗ୍ରୀନ୍ ଟି ହଉଛେ, ଟି ଉପରେ ବି ହଉଛେ, ଆରୁ ଲେମନ୍ ଟି ଯେନ୍ଟା ହର୍ବାଲ ଟି, ଜିରୋ ସୁଗର, ଆଉ ଇନା ଜୁସ୍ ବି ହେସି। ତ ଜୁସ୍ ବି ଇନା ଜିରୋ ସୁଗର କରାଯାଏସି। ଯେ କହବା ତାହାକେ ଆମେ ଯଦି ଗୁଡ଼ ଟିକେ ଦେମୁ ବୋଲେ ଗୁଡ଼ ଦେମୁ, ନା ୱିଦାଉଟ୍ ସୁଗର।
ଆପଣ କେତେ ଟଙ୍କାରୁ ବିକ୍ରି?
ଇନା କେତେ ଟଙ୍କାରୁ ବୋଲେ ଆମର ଲେମନ୍ ଟି କେ ଧରମା ବୋଲେ 5 ଟଙ୍କାରୁ ଷ୍ଟାର୍ଟ କରିକିନା ଫ୍ରୁଟ୍ ସାଲାଡ ହାଇ ଅଛେ ଯେନ୍ଟା 70 ରୁପିଜ୍। ପରେ ଓଟ୍ସ ଗୁଟେ ବି, ପ୍ଲେନ୍ ଓଟ୍ସ ବି ଜଣେ ଖାଇବାର୍ ଲାଗି ଚାହେଁବା ଅଲଗା ଠାନେ 20 ଟଙ୍କାରେ। ଆଜିକାଲି ସିଙ୍ଗଡ଼ା ଗୁଟେ ଗୁଟେ 10 ଟଙ୍କା 15 ଟଙ୍କା ଲେଖା ନେଲେନ। କିନ୍ତୁ ଏଇନା ଇନକେ ଆବା ଜଣେ ପ୍ଲେନ୍ ଓଟ୍ସ ବି ମିଲ୍କ ଗୁଡ଼ ସାଙ୍ଗେ ବନେଇକି ଦିଆଯାଏସି, ଯେନ୍ଟା 20 ଟଙ୍କାରେ ମିଳିପାରବା ତାକେ ଆରାମସେ। ବ୍ରେକଫାଷ୍ଟ କିଛି ଗୋଟେ ହେଲ୍ଦି ଖାଇବାର୍ ଲାଗି ଚାହେଁବା, ସେ 20 ଟଙ୍କାରେ ଦେଇକିନା ବି ଭଲସେ ଖାଇକିନା ତାର ବ୍ରେକଫାଷ୍ଟ କରିପାରବା।
ଲୋକମାନଙ୍କର କେନ୍ତା କାଣା ଭିଡ଼ ଜମୁଛେ?
ଲୋକମାନେ ତ ଯେନ୍ମାନେ ପିଲା ନେଇ ଜାନବାର୍ ତ ବେଶୀ କରି, ଯେନ୍ମାନେ ଜାନିଛନ୍ ସେମାନଙ୍କର ରେସ୍ପନ୍ସ ଭଲ ହଉଛେ ଆର୍ ରିପିଟ୍ ସେମାନେ ଆଉଛନ୍, because ସେମାନେ ଜାନି ସାରିଛନ୍ ଯେ ସବୁଦିନ ଇଆଡ଼ୁ ସିଆଡ଼ୁ ଖାଇ ନାଇଁ ହୁଏ। ଗୋଟେ ଦିନଟେ ଏନ୍ତା ହେବା ଆମକେ ଆମ ଡାଇଟ୍ ଉପରେ, ଆମର ଫିଜିକାଲ ଉପରେ ବାଧ୍ୟ ଆମେ ଯଦି ନେଇ କର୍ମା ବୋଲେ ଡକ୍ଟର କହେବା। ତ ଡକ୍ଟର ନେଇ କହେବାର ଆଗରୁ ଆମେ କେନ୍ତା କିନା ଆମର ନିଜ ଡାଇଟ୍ କେ ୟା ଫିର୍ ଆମର ଫିଜିକାଲ କେ ଧ୍ୟାନ ରଖିକରି ନିଜର ଖାନ ପାନ ରଖମା, ତ ସେଇ ଜିନିଷ ଭଲ ହେବା। ଆଉ ଲୋକଙ୍କର ସେଇ ମତ ରହୁଛେ, ବାକି ସେ ଜିନିଷ ଆଭେଲେବୁଲ୍ ନାଇଁ ଥାଇ, ତ ଇହାଦେ ଆଭେଲେବୁଲ୍ ରହୁଛେ, ତ ସେମାନଙ୍କର ଭଲ।
Thank you. ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ଉମେଶ କୁମାର ସାହୁ। ମୋର ଗାଁଟା ହେଉଛି ବୁଢ଼ା, ପଦମପୁର ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ସାର୍, ଆଜି ବଲାଙ୍ଗୀରରେ ଗୋଟେ କିଛି ଦିନ ହେଲା ନୂଆ ଦୋକାନଟେ ଖୋଲିଛି, ଯାହା ନାଁ ହେଉଛି ମାଇ ଡ଼ାଏଟ୍ ଜୋନ୍। ଆପଣ ଆସିଛନ୍ତି, କେମିତି କ'ଣ ମିଳୁଛି ଏଠି?
ମାଇ ଡ଼ାଏଟ୍ ଜୋନ୍ ଏଇଟା ବଲାଙ୍ଗୀରର ଆମର ବେବି ହବ୍ ସାମ୍ନାରେ ଅଛି। ଆଉ ଏଠି ମାଇ ଡ଼ାଏଟ୍ ଜୋନ୍ରେ ସବୁ ପ୍ରକାର ଡାଏଟ୍ର ଆମର ଆଇଟମ୍ ଗୁଡ଼ାକ ମିଳୁଛି। ଆଉ ଯେଉଁ ପ୍ରଡ଼କ୍ଟ ଏଠି ସବୁ ବନାଉଛନ୍ତି, ଏଠି ସବୁ ଆମର ପ୍ରୋଟିନ୍ କେତେ ଅଛି, କ୍ୟାଲୋରି କେତେ ଅଛି, ସବୁ ତାର ପୁରା ଡିଟେଲ୍ସ ଦେଇକି ସେମାନେ ମେନ୍ୟୁ ବନେଇଛନ୍ତି। ଆଉ ସେଇ ହିସାବରେ ସବୁ ଫ୍ରୁଟ୍ ସାଲାଡ଼ ଆଉ ଆମର ସବୁ କିଛି ଓଟ୍ସ ସବୁ ବନୁଛି।
ଆମେ ଦେଖୁ ସାଧାରଣତଃ ମାନେ ଗୋଟେ ଦୁଇଟା ଆଇଟମ୍ କେଉଁ କେଉଁ ଜାଗାରେ ମିଳିଥାଏ, ଏଠି ସବୁ ଆଇଟମ୍ ମିଳୁଛି।
ସବୁ ଆଇଟମ୍।
ପାଖାପାଖି ଡାଏଟ୍କୁ ନେଇକି।
ଡାଏଟ୍କୁ ନେଇକି ସବୁ ଆଇଟମ୍ ଏଠି ମିଳୁଛି।
ଆପଣ କ'ଣ ଖାଉଛନ୍ତି?
ଆମେ ଏବେ ଫ୍ରୁଟ୍ ସାଲାଡ଼ ଖାଇବୁ।
କେମିତି କ'ଣ ଲାଗୁଛି?
ହଁ, ଭଲ ଭଲ, ବହୁତ ବଢ଼ିଆ ଅଛି। ରେଟ୍ ବି ପୁରା ବହୁତ ବଢ଼ିଆ। ଆମର ଏଠି ରେଟ୍ ବି ବହୁତ ବଢ଼ିଆ।
ସଫାସୁତୁରା କେମିତି ହେଉଛି?
ସଫାସୁତୁରା ବି ପୁରା। ସେ ଯେଉଁ ଭାଇ ବି ବନାଉଛନ୍ତି, ସେ।
ବି ପୁରା ଗ୍ଲୋଭ୍ସ ଲଗେଇକିରି ବନଉଛନ୍ତି, ପୁରା ସାଫ ସୁତୁରା, ବହୁତ ଭଲ।
ରେଟିଂ କେତେ ଦେବେ ଆପଣ?
Rating 5 star.
ସାଧାରଣତଃ ଯୁବପିଢ଼ି ଅନ୍ୟ ସବୁ ଜିନିଷ ଖାଦ୍ୟ ଉପରେ, ଯେମିତି ମୋମୋସ୍ ହେଲା,
ନାଇଁ ସାର୍, ସେଇଟା ତ ମଇଦାର ଜିନିଷ, ସେଇଟା ଶରୀରକୁ ବହୁତ ଖରାପ କରେ। ଏଇଟା ତ ଶରୀର ପାଇଁ ଭଲ।